ସି ବିଚ୍ରୁ ମିଳିଲା ଡାଇନାସୋରର ପାଦଚିହ୍ନ। ସନ୍ଧାନ ପାଇଲା ମାତ୍ର 10 ବର୍ଷର ଝିଅ। ବ୍ରିଟେନର ସାଉଥ ୱେଲ୍ସର ସମୁଦ୍ରକୂଳ ରହସ୍ୟରେ ଭରି ରହିଛି ଏହି ଉପକୂଳ ଅଞ୍ଚଳ। ଟେଗାନ ନାମକ ଜଣେ 10 ବର୍ଷର ସ୍କୁଲ ଛାତ୍ରୀ ଛୁଟି ବିତାଇବା ପାଇଁ ତାଙ୍କ ମାଙ୍କ ସହିତ ଏହି ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲେ। ଯେତେବେଳେ ସେ ବୁଲୁଥିଲେ, ଠିକ୍ ସେହି ସମୟରେ ବାଲି ଉପରେ ଅଜବ ଚିହ୍ନ ଉପରେ ନଜର ପଡ଼ିଥିଲା। ପ୍ରଥମେ ସେ ଭୟଭୀତ ହୋଇପଡ଼ିଥିଲେ। ହେବା ବି ସ୍ୱାଭାବିକ, କାହିଁକିନା ବେଳାଭୂମିର ବାଲି ଉପରେ ପଡ଼ିଥିବା ଚିହ୍ନଟି ଥିଲା ଡାଇନାସୋରର ପାଦଚିହ୍ନ। ଏଠାରେ 5ଟି ବିଶାଳ ପାଦଚିହ୍ନ ଦେଖିଥିଲେ। ଯେତେବେଳେ ଏହାର ପରୀକ୍ଷଣ କରାଯାଇଥିଲା, ଏହା ଡାଇନାସୋରର ପାଦଚିହ୍ନ ବୋଲି କହିଛନ୍ତି ବିଶେଷଜ୍ଞ, ଯେଉଁ ଜୀବ 200 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ଥିଲେ। ବିବିସି ରିପୋର୍ଟ ଅନୁଯାୟୀ ପାଲିଓଣ୍ଟୋଲୋଜିଷ୍ଟ ବା ଜୀବାଶ୍ମ ବିଜ୍ଞାନୀମାନେ ଅନୁମାନ କରିଛନ୍ତି ଯେ ଏହି ପାଦଚିହ୍ନ ହେଉଛି ଡାଇନାସୋରର। ଏହି ଚିହ୍ନଗୁଡ଼ିକ ବିଶାଳ ଶାକାହାରୀ ଡାଇନାସୋର ପ୍ରଜାତିର, ଯାହା ଟ୍ରାୟାସିକ୍ ପିରିୟଡ଼ ଶେଷ ଭାଗରେ ସ୍ଥଳଭାଗରେ ବାସ କରୁଥିଲେ। ଏହି ଚିହ୍ନଗୁଡ଼ିକ ବିଷୟରେ ଅଧିକ ଯାଞ୍ଚ କରିବାକୁ ପ୍ରୟାସ କରାଯାଉଛି। ନ୍ୟାସନାଲ ମ୍ୟୁଜିୟମ ୱେଲ୍ସର ପାଲିଓଣ୍ଟୋଲୋଜିଷ୍ଟ କ୍ୟୁରେଟର ଟେଗାନ ଏବଂ ତାଙ୍କ ମାତା କ୍ଲେଙ୍କୁ କହିଛନ୍ତି ଯେ ତାହା ହେଉଛି ପ୍ରକୃତ ଡାଇନାସୋରଙ୍କ ପାଦଚିହ୍ନ। ରିପୋର୍ଟ ଅନୁଯାୟୀ ସେଠାରେ 5ଟି ପାଦଚିହ୍ନ ମିଳିଛି। ଏହି ଚିହ୍ନଗୁଡ଼ିକ ମଧ୍ୟରେ ଦୂରତା 3ରୁ 4 ମିଟର। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ପାଦଚିହ୍ନ ବହୁତ ବଡ଼, 30 ଇଞ୍ଚ ଅର୍ଥାତ୍ 2.5 ଫୁଟ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହା ଏକ ପ୍ରକାର ଡାଇନାସୋର ପ୍ରଜାତିର, ଯାହାକୁ ସୋରପୋଡୋମର୍ଫା କୁହାଯାଏ। ଟେଗାନ କହିଛନ୍ତି ଯେ ଆମେ ଏହି ବିଶାଳକାୟ ପାଦଚିହ୍ନ ଦେଖି ଫଟୋ ଉଠାଇଥିଲୁ। ମା ଏହାକୁ ମ୍ୟୁଜିୟମକୁ ଇମେଲ୍ କରିଥିଲେ। ପରେ ଏହା ଏକ ଲମ୍ବା ବେକ ପ୍ରଜାତିର ଡାଇନାସୋରର ପାଦଚିହ୍ନ ବୋଲି ଜଣାପଡ଼ିଥିଲା। ଦୀର୍ଘ 40 ବର୍ଷ ଧରି ଡାଇନାସୋର ଉପରେ ଅନୁସନ୍ଧାନ କରୁଥିବା ସିନ୍ଧି କହିଛନ୍ତି ଯେ ଏହା ସତ୍ୟ ଯେ ଏହା ଲୋପ ପାଇଥିବା ଜୀବର ପାଦଚିହ୍ନ। ଚିହ୍ନକୁ ଦେଖିଲେ ବାମ ଏବଂ ଡାହାଣ ପାଦ ଜଣାପଡ଼ୁଛି। ସେମାନଙ୍କ ମଧ୍ୟରେ ସମାନ ଦୂରତା ମଧ୍ୟ ରହିଛି। ଯଦି ଏଗୁଡ଼ିକ କେବଳ ଏହିପରି ଛିଦ୍ର ହୋଇଥାନ୍ତା, ତେବେ ସନ୍ଦେହ ହୋଇପାରେ, କିନ୍ତୁ ଏହି ଢାଞ୍ଚା ଏକ ବିରାଟ ପ୍ରାଣୀର ଗତିବିଧିକୁ ସୂଚିତ କରେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧାନ ବୋଲି ସେ କହିଛନ୍ତି। ଏହା ନିଶ୍ଚିତ ଯେ ତୁମେ ଯେଉଁ ସମୁଦ୍ର କୂଳରେ ବୁଲୁଛ, ସେହିଠାରେ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ବାସ କରୁଥିଲେ ବିଶାଳକାୟ ପ୍ରାଚୀନ ପ୍ରାଣୀ। Bureau report, Pramay News 7 Digital.